ଆଜି ପଢ଼ିବା ଆମେ ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିଥିଲା। ଭାରତରେ ଅସହଯୋଗ ଆନ୍ଦୋଳନ ପ୍ରଥମେ ହେଇଥିଲା ଏବଂ ଖିଲାଫତ ଆନ୍ଦୋଳନର ଭୂମିକା କ'ଣ ଥିଲା ପ୍ରଥମେ ନା, ପ୍ରଥମ ବିଶ୍ୱଯୁଦ୍ଧ ଆମେ ଷ୍ଟାର୍ଟ ହେଇଥିଲା 1914 ମସିହାରେ ଆରମ୍ଭ ହେଇଥିଲା, 14ରୁ 19। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। କିଏ ନା ତୁର୍କୀ କାହା ବିରୁଦ୍ଧରେ? ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଏଇ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ ମଧ୍ୟ କରିଦିଆଗଲା। ଆଉ ତୁର୍କୀ ପ୍ରତି ଏକାଦୃଶ୍ୟ ବ୍ୟବହାର, ତୁର୍କୀ ପ୍ରତି ଏତାଦୃଶ୍ୟ ବ୍ୟବହାର ଭାରତରେ ଯୋଉ ମୁସଲମାନ ଥିଲେ ସେମାନେ ଆଉ ତାକୁ ବାଧିଲା ଏବଂ ସେମାନେ କ୍ରୋଧାନ୍ୱିତ ହୋଇଯାଇଥିଲେ। ତ ତୁର୍କୀର ସୁଲତାନ ଥିଲେ ଯେତେବେଳେ କିଏ ନା ମୁସଲମାନ ମାନଙ୍କର ଧର୍ମଗୁରୁ, ଯାହାକୁ ଆମେ କହୁଥିଲେ ଖଲିଫା କହୁଛେ। ମୁସଲମାନ ମାନଙ୍କର ଗୁରୁ ଥିଲା ଆକ୍ଚୁଆଲି କିଏ ନା ଖଲିଫା। ଧର୍ମର ଖଲିଫା କହନ୍ତି, ସିଏ ଥିଲା ତୁର୍କୀର ସୁଲତାନ ବି ଥିଲେ। ଠିକ ଅଛି। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ କଣ କଲେ ନା ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ କଣ କଲେ, ଦୁଇ ଭାଇ ଅଲି ଭାଇ, ଅଲି ଭାତା କହୁଛେ, ତା ନାଁ ସୌକତ ଅଲି ଆଉ ହେଲା କି ମହମ୍ମଦ ଅଲି, ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କୁହାଗଲା ଖିଲାଫତ ଆନ୍ଦୋଳନ। କାହିଁକି କୁହାଗଲା ଖିଲାଫତ ଆନ୍ଦୋଳନ? ଖିଲାଫତରୁ ଆସିଛି, ଖଲିଫା ୱାର୍ଡରୁ ଆସିଛି। ଖଲିଫା କିଏ? ମୁସଲମାନ ମାନଙ୍କର ଧର୍ମଗୁରୁ ହଉଛନ୍ତି ଖଲିଫା। ତ ସେଥି ତ ନାଁ ଦିଆଗଲା ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଗଲା। ବୁଝିଲା? ଆନ୍ଦୋଳନ ଏଇ ଦୁଇ ଭ୍ରାତାଙ୍କ, ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ, ମନେ ରଖିବା ଭଲ ଭାବରେ, ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହିନୀ କଣ ଥିଲେ? ସଦସ୍ୟ ଥିଲେ। ପିଲାମାନେ ତମେ ଜାଣିଛ କି ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। କଣ ଥିଲା? ମହିଉଦ୍ଦିନ ଅହମ୍ମଦ। ଭଲ ମନେ ରଖ, ସେ ଜଣେ ନେତୃସ୍ଥାନୀୟ କଣ ଥିଲେ? ସଂଗ୍ରାମୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ ଏବଂ ସ୍ୱାଧୀନ ହେଲା ପରେ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ। ଏଠି ଟିକେ ପଡେ, ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କର ମୂଳ ନାମ କଣ? ମହିଉଦ୍ଦିନ ଅହମ୍ମଦ। ଆଉ ସିଏ ଯୋଉ ପୁସ୍ତକ ଲେଖିଥିଲେ ତା ନାଁ ହଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ। ଏଇ ବକ୍ସରୁ ବହୁତ ପ୍ରଶ୍ନ ଆସିବ, ବହୁତ ପ୍ରଶ୍ନ ଆସିବ। ପ୍ରଥମ ହଉଛି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କର ମୂଳ ନାମ କଣ ଥିଲା? ମହିଉଦ୍ଦିନ ଅହମ୍ମଦ। ସେ କଣ ଥିଲେ? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ଭାରତୀୟ ସ୍ୱାଧୀନତା ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଏବଂ ତାଙ୍କ ଦ୍ୱାରା ପୁସ୍ତକ ଲିଖିତ କଣ ନାଁ ଥିଲା? କଣ ଥିଲା? India wins. ତାଙ୍କ ଦ୍ୱାରା ଯୋଉ ପୁସ୍ତକ ଲେଖା ହେଇଥିଲା, ସେଇ ପୁସ୍ତକର, ତାଙ୍କ ଦ୍ୱାରା ଯୋଉ ପୁସ୍ତକ ନାମ ଲେଖା, ପୁସ୍ତକ ନାମ ହଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ। ଏବଂ ତାଙ୍କୁ 1992ରେ ତାଙ୍କର ମୃତ୍ୟୁ ପରେ 1992 ମସିହାରେ ତାକୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ହେଲା, କାହାକୁ? ମୌଲାନା ଆବୁଲ କାଲାମ ଆଜାଦଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। କେତେ? 1992 ମସିହାରେ, ରାଇଟ। ତାପରେ ଆମେ ଦେଖିବା ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ କରିବା ପାଇଁକି ଆନ୍ଦୋଳନକୁ ମଧ୍ୟ ସମର୍ଥନ କଲେ ଏବଂ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ହେଲେ। ନିଖିଳ ଭାରତ ଖିଲାଫତ ସମ୍ମିଳନୀ ହେଲା, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସେ କଣ ହେଇଥିଲେ? ସଭାପତି। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚନ ହେଲେ। ତୁର୍କୀର ସୁଲତାନଙ୍କ ଆନ୍ଦୋଳନ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ।
ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମୟରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ କଣ କଲା ନା, ତୁର୍କୀ ଉପରେ ଯୋଉ ଲଦି ଯାଇଥିବା ଯୋଉ ସେଭର୍ସ ଚୁକ୍ତି ଦ୍ଵାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢି ଦିଆଗଲା। ଆଉ ଗାନ୍ଧୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। 1920 ଆଉ ଜୁନ 9 ତାରିଖରେ ଆହ୍ଲାବାଦରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରି କଣ ହେଇଥିଲେ, ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତୁମ ପାଇଁ କାମ, ଦୁଇ ଭାଇ ଜାଣିଥିବ ଅଲି, ତାକୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କର। ତାପରେ ଆସିଲା 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆଉ ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଗଲା। ଠିକ ଅଛି, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କର ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଘଟିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲେ। ସେ ଇଂରେଜ ସରକାରଠାରୁ ସବୁ ପ୍ରକାରର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ଭାରତ ଶାସନ ଆଇନ 1919 ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଶନଙ୍କ ବିବରଣୀର ପକ୍ଷପାତୀ ତଥା ଭାରତର ମୁସଲମାନ ମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ୱୀକାର କରିବାରେ ସହାୟକ ହୋଇଥିଲା। ତାପରେ ଆସିଲା ଭାରତ ଶାସନ ଆଇନ 1919 ମସିହା, ରାଇଟ। ତ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ ମଣ୍ଟେଗୁ ଓ ଭାରତର ଭାଇସ, ମନେ ରଖିବା, ଏଟା ପରୀକ୍ଷାରେ ପଡେ। ଇଂଲଣ୍ଡର ଯିଏ ଥିଲେ ବୈଦେଶିକ ସଚିବ ଏଡୱିନ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ମସିହାରେ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା। ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନୀ ମଣ୍ଡଳୀ ଗଠିତ ହେଲା ଏବଂ ଚତୁର୍ଥତଃ ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ତାପରେ ପଢା ହବ ହଣ୍ଟର କମିଟି ରିପୋର୍ଟ। ଠିକ ଅଛି, ହଣ୍ଟର କମିଟିର ରିପୋର୍ଟ କଣ ଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସରକାର ତଦନ୍ତ ପାଇଁ ଦାବି ହେବା ଫଳରେ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ ବେଳେ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ 30,000 ପାଉଣ୍ଡ ସଂଗ୍ରହ କରିଥିଲା ବା ଗୋଟେ ଲାଞ୍ଚ ନେଇଥିଲା। ତ ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ।
1920 ମସିହାରେ ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆମେ ନେକ୍ସଟ ଭିଡିଓରେ ପଢିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କଣ ଥିଲା। ଠିକ ଅଛି।